ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେଲେ ଆପଣ ଜାଣିଛନ୍ତି, ଗଣଶିକ୍ଷାମନ୍ତ୍ରୀ ଆଗରୁ ସମୀର ଦାସ ଥିଲେ, ବର୍ତ୍ତମାନ ପ୍ରମିଳା ମଲ୍ଲିକ ହେଇଛନ୍ତି। ଏହି ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ଅବସରରେ ବହୁତ ଶିକ୍ଷକମାନଙ୍କର ଆଶା ଜାଗ୍ରତ ହେଇଛି ଏବଂ ଆଶ୍ୱାସନା ମିଳିଛି। 15 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି ଦିନ ଯେଉଁ ରହିଛି ଆପଣଙ୍କର ରେଗୁଲାର ଅର୍ଡ଼ର, ବହୁତ ଶିକ୍ଷକଙ୍କର ବାହାରେ ବହୁତ କିଛି ଆପଣଙ୍କର ଦାବି ପୂରଣ ହେବ, ସେ ନେଇ ଆଶ୍ୱାସନା ମିଳିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଆନ୍ଦୋଳନ ବି କିଛି ଶିକ୍ଷକମାନଙ୍କର ଅଛି, ସେ ବିଷୟରେ ପୁରା ଆଲୋଚନା କରିବା। ଏବଂ କିଛି ଶିକ୍ଷକ ମଣ୍ଡଳୀ ମଧ୍ୟ ପ୍ରମିଳା ମଲ୍ଲିକକୁ ଭେଟିଛନ୍ତି। କଥା କ'ଣ ଏଇଆ ଯେ ନୂଆ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଯାହା ଯାହା ସମସ୍ୟା ତାହା ସମାଧାନ ସମ୍ଭବ। ନୂଆ ଶିକ୍ଷାମନ୍ତ୍ରୀ ଆସିବା ଦ୍ୱାରା ସେ ତତ୍କ୍ଷଣାତ୍ ଆପଣଙ୍କର ମିଟିଂ ଡକାଇ ସେକ୍ରେଟାରୀ ହୁଅନ୍ତୁ, ଆପଣଙ୍କର ବିଭାଗୀୟ ଅଫିସର ହୁଅନ୍ତୁ, ସମସ୍ୟା ସମାଧାନ କରିବେ। ଥରେ ଓଡ଼ିଶାର ଆପଣଙ୍କର ଯେଉଁ ବର୍ତ୍ତମାନ ଟ୍ରେନିଂ ରହିଛି, ଭିତରେ ଟ୍ରେନିଂ ରହିଛି, ତାକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ଜଣେ ବ୍ୟକ୍ତିଙ୍କୁ ତିନୋଟି ବିଭାଗର ଦାୟିତ୍ୱ ଦିଆଯିବ। ସେ ବ୍ୟକ୍ତି ଆସିକି ଆପଣଙ୍କର ନା ତାଙ୍କ ବିଭାଗର ଯିଏ ସେକ୍ରେଟାରୀ ତାକୁ ଚିହ୍ନିଥିବ, ନା ତାଙ୍କର ବିଭାଗରେ କେତୋଟି ଡାଇରେକ୍ଟୋରେଟ୍ ସେ ଜାଣିଥିବ, କେତେ ଡାଇରେକ୍ଟୋରେଟ୍ରେ କିଏ ଡାଇରେକ୍ଟର ଅଛନ୍ତି ସେ ଜାଣିଥିବ। ଏଠି ଆପଣଙ୍କର ଜାଣିଛନ୍ତି, ଧର ସପୋଜ୍ ମୁଁ ଆପଣଙ୍କୁ କହୁଛି ପାନୀୟ ଜଳ ଡିପାର୍ଟମେଣ୍ଟ, ପାନୀୟ ଜଳ ବିଭାଗରେ ଆପଣଙ୍କର ଅଫିସରମାନଙ୍କର ର୍ୟାଙ୍କ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଆପଣଙ୍କର ଭିନ୍ନ ଭିନ୍ନ। ଏବଂ ସେ ଯେଉଁ ବିଭାଗରେ ଆଗରୁ ଥିଲେ, ଆପଣଙ୍କର ବର୍ତ୍ତମାନ ମାନେ ଥିଲେ, ତାଙ୍କୁ ଆଉ ଦୁଇଟି ବିଭାଗ ଦାୟିତ୍ୱ ଦିଆଗଲା। ତ ରାଜସ୍ୱ ବିଭାଗରେ ଆପଣ ଜାଣିଛନ୍ତି ORS ଅଛନ୍ତି, ଆପଣଙ୍କର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଯିଏ ରହିଛନ୍ତି ସେ ଅଛନ୍ତି, RI କାମ କରୁଛନ୍ତି, ଆପଣ ତହସିଲଦାର କାମ କରୁଛନ୍ତି। ତାଙ୍କ ମାନେ ଡିପାର୍ଟମେଣ୍ଟର ଷ୍ଟ୍ରକ୍ଚର ଅଲଗା ପ୍ରକାର, ଗଣଶିକ୍ଷା ବିଭାଗର ଷ୍ଟ୍ରକ୍ଚର ଅଲଗା ପ୍ରକାର। ତେଣୁ ଜଣେ ଆଡ଼ିକୁଏଟ୍ ହେବା ପାଇଁ ଆଟଲିଷ୍ଟ ଅତି କମ୍ରେ ମାସେ 15 ଦିନ ସମୟ ଲାଗିବ। ତ ସେତିକି ସମୟ ବି ତାଙ୍କ ପାଖରେ ନାହିଁ। ଏତିକି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି। ଏଇ ହେଉଛନ୍ତି ଟେମ୍ପରାରୀ ଗଣଶିକ୍ଷା ମନ୍ତ୍ରୀ। ଏ ମନ୍ତ୍ରୀଙ୍କୁ କାହିଁକି ରଖାଗଲା ନା, ଯିଏ ମନ୍ତ୍ରୀ ଥିବେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିହେବ, କିନ୍ତୁ ନୂଆ ଯିଏ ଆପଣଙ୍କର MLA ଅଛନ୍ତି ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିହେବନି ଏବଂ ଶପଥ ପାଠ କରିହେବନି ଯେପର୍ଯ୍ୟନ୍ତ ରାଜ୍ୟପାଳ ନ ଆସିଛନ୍ତି। ରାଜ୍ୟପାଳ ତ ବର୍ତ୍ତମାନ ନାହାନ୍ତି ଓଡ଼ିଶାରେ, ସେ ଆପଣଙ୍କର ଟୁର୍ରେ ଯାଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଟେମ୍ପୋରାରୀ ବେସିସ୍ରେ ତାଙ୍କୁ କରାହେଇଛି ଗଣଶିକ୍ଷା ମନ୍ତ୍ରୀ। ତେଣୁ ଷ୍ଟିଲ୍ ବହୁତ ସାରା ଶିକ୍ଷକ ସଂଗଠନ, ବିଶେଷ କରି କନିଷ୍ଠ ଶିକ୍ଷକ ସଂଗଠନ ଯେଉଁମାନେ ଅଛନ୍ତି, ସେ ଭେଟିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଆଗାମୀ ଶିକ୍ଷାମନ୍ତ୍ରୀ କିଏ ହେବ ଏବଂ ଆସନ୍ତାକାଲି ଯେଉଁ ଦାବି ଅଛି ତାହା କିଭଳି ପୂରଣ ହେବ, ଏଇ ଦୁଇଟି ଜିନିଷ ବର୍ତ୍ତମାନ ରହିଲା କଥା ହେବା ପାଇଁ। ଆସନ୍ତା ଯେଉଁ ଗଣଶିକ୍ଷା ମନ୍ତ୍ରୀ ତାହା ବର୍ତ୍ତମାନ ତ ରୁଦ୍ର ମହାରଥୀ ଅଥବା ଦୁଇଟି ମୁଁ ଅପସନ୍, ନବୀନ ବାବୁଙ୍କର ମନରେ କ'ଣ ଥିବ କେହି ଜାଣିଛି, ସେ ଆମେ କହିପାରିବାନି। ଆଉ ଭି କେ ପାଣ୍ଡିଆନ ଆଣ୍ଡ ବବି ଦାସ, ଏଇ ଦୁଇ ଜଣ ହେଉଛନ୍ତି ଆପଣଙ୍କର ଯାହା ନିଷ୍ପତ୍ତି ନେବେ ତାହା ନବୀନ ବାବୁ ସମ୍ମତ ଜଣାଇବେ। ତେଣୁ କଥା ହେଉଛି ବର୍ତ୍ତମାନ ଦୀପାଲି ଦାସ ନବନିର୍ବାଚିତ ବିଧାୟକ, ତାଙ୍କ ବାବାଙ୍କର ଦବଦବା ଥିଲା, ବହୁତ ଧନୀ ମନ୍ତ୍ରୀ, ସବୁଠୁ ଧନୀ, ତାଙ୍କର ବହୁତ ଆପଣଙ୍କର ସବୁ ବିଧାୟକ ସବୁ ମନ୍ତ୍ରୀଙ୍କଠୁ ତାଙ୍କ ପାଖରେ ଅଧିକ ଧନ। ତାଙ୍କ ଝିଅ ଦୀପାଲି ଦାସ ଯିଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଜିତିଛନ୍ତି ଏବଂ ରୁଦ୍ର ମହାରଥୀ ଯିଏ ପ୍ରଦୀପ ମହାରଥୀଙ୍କ ପୁଅ, ଏଇ ଦୁଇ ଜଣଙ୍କ ଭିତରୁ ଜଣେ ଶିକ୍ଷାମନ୍ତ୍ରୀ ହୋଇପାରନ୍ତି, ତାହା ଆପଣଙ୍କୁ କିଛି ଦିନ ଭିତରେ ଜଣାପଡ଼ିଯିବ। ଏ ହେଉଛନ୍ତି ପ୍ରମିଳା ମଲ୍ଲିକ, ଟେମ୍ପରାରୀ ଗଣଶିକ୍ଷା ମନ୍ତ୍ରୀ, ଏ ଗଣଶିକ୍ଷା ମନ୍ତ୍ରୀ ରହିବେନି। ନେକ୍ସଟ କଥା ହେଉଛି ଆପଣଙ୍କର ମନ୍ତ୍ରୀ ସମୀର ଦାସ ଥିଲା ସମୟରେ ପ୍ରସ୍ତୁତି ମିଳିଥିଲା ଏବଂ କେବଳ ସମୀର ଦାସ ନୁହେଁ, ସଚିବ ସ୍ତରରେ ପ୍ରସ୍ତୁତି ମିଳିଥିଲା, ଡାଇରେକ୍ଟୋରେଟ୍ ସ୍ତରରେ ପ୍ରସ୍ତୁତି ମିଳିଥିଲା ଯେ ନାହିଁ ତୁମର ଯାହା ଯାହା ସମସ୍ୟା ଅଛି 15 ତାରିଖ ଦିନ ସମାଧାନ କରିଦିଆଯିବ ଏବଂ 15 ତାରିଖ ହାଇସ୍କୁଲ କଥା କହୁଛି, 15 ତାରିଖ ଦିନ ସମାଧାନ କରିଦିଆଯିବ ଏବଂ ରେଗୁଲାର SOP ସେଇ ଜିନିଷ ପାଇଁ ତ ହେଇପାରୁନି ନା। ଆପଣଙ୍କ DSC ଆପଣ ରିପ୍ଲାଏ ଦେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଆପଣ ଦେଖିଥିଲେ ନିଶ୍ଚିନ୍ତ ଭାବରେ, ମୁଁ ଆପଣଙ୍କୁ ଦେଖେଇଥିଲି RTI reply ଯେ ବର୍ତ୍ତମାନ ଯାଏଁ ବି SMରୁ ଆମ ପାଖକୁ ହସ୍ତଗତ ହେଇନି ରେଗୁଲାର ଅର୍ଡ଼ର। ତେଣୁ DSC ଯେଉଁ ଅର୍ଡ଼ରଟା ବାହାରିଥିଲା ତାକୁ ରେଗୁଲାର ଅର୍ଡ଼ର ବୋଲି ମାନୁନି। ତେଣୁ ରେଗୁଲାର ଅର୍ଡ଼ର ପାଇଁ ସ୍ପେଶାଲ SOP ଦରକାର। ଯେଉଁମାନେ ଅଛନ୍ତି କେଉଁ ବର୍ଷରେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କର କ'ଣ କରାଯିବ, ଆପଣଙ୍କର ଇୟର୍ଲି ଆପଏଣ୍ଟମେଣ୍ଟ କ'ଣ କରାଯିବ, ଲେଟର ଆପଏଣ୍ଟମେଣ୍ଟର କ'ଣ କରାଯିବ, କାହାକୁ କେତେଟା ଇନକ୍ରିମେଣ୍ଟ ଦିଆଯିବ, ଏ ସମସ୍ତ ଜିନିଷ SOPରେ ଲେଖା ହେଇକି ଆସିବ। ତ ଏ ନେଇ 15 ତାରିଖ ଡେଡ଼ଲାଇନ୍ ଦିଆହେଇଥିଲା, ଆସନ୍ତାକାଲି 15 ତାରିଖ, ସରକାର 15 ତାରିଖ ଯାଇ ପୂରଣ କରିବେ। ତ 15 ତାରିଖ ଆପଣଙ୍କର ଯାହା ଯାହା ସମସ୍ୟା ଥିଲା ସେ ରିଗାର୍ଡ଼ିଂ ସମାଧାନ ଚିଠି ଆସିବ ତ, ନଚେତ୍ ଆପଣଙ୍କର ଆଗାମୀ ପନ୍ଥା କ'ଣ ହେବ ଆପଣ ନିଷ୍ପତ୍ତି କରନ୍ତୁ। ହାଇସ୍କୁଲ ଶିକ୍ଷକ ସଂଗଠନ ଯେଉଁମାନେ ଚୁକ୍ତିଭିତ୍ତିକ, ମୁଁ ଆପଣଙ୍କୁ କହି ରଖୁଛି। କନିଷ୍ଠ ଶିକ୍ଷକ ସଂଗଠନ ଯିଏକି ଆଜି ଭେଟିଥିଲେ ମଧ୍ୟ ବର୍ତ୍ତମାନ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ହେଇଛି ଏବଂ ଆସନ୍ତାକାଲି ଷ୍ଟ୍ରାଇକ୍ ପାଇଁ ମଧ୍ୟ ପରମିସନ୍ ମିଳିସାରିଛି। କାହିଁକିନା ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ସଂଗଠନ 12 ତାରିଖରୁ ଷ୍ଟ୍ରାଇକ୍ କରୁଛି, କିନ୍ତୁ ଏତେଟା ଇଫେକ୍ଟିଭ୍ ହେଇନି। 10 12 ଜଣ, 20 ଜଣ ବସି ଷ୍ଟ୍ରାଇକ୍ କରୁଛନ୍ତି, ବଟ୍ ସେତିକି ଗତଥର ଯେମିତି ଆପଣଙ୍କର United Primary Teacher Association strike କରୁଥିଲା, ଆପଣଙ୍କର ଯେଭଳି ଲକ୍ଷେ ଦେଢ଼ ଲକ୍ଷ ଶିକ୍ଷକ ରାଜରାସ୍ତାରେ ଥିଲେ, ସେଭଳି ସ୍ଥିତି ଦେଖିବାକୁ ମିଳିନି। ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ଆସୋସିଏସନ୍ ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ଡାକିବ ହାଇସ୍କୁଲର। କିନ୍ତୁ ଆସନ୍ତାକାଲି ଷ୍ଟ୍ରାଇକ୍ ରହିଛି ଆପଣ କନିଷ୍ଠ ଶିକ୍ଷକ ସଂଗଠନ। କନିଷ୍ଠ ଶିକ୍ଷକ ସଂଗଠନ ଯେଉଁମାନେ ଅଛନ୍ତି, ଯାହା ଯେଉଁମାନେ ଆପଣଙ୍କର କର୍ମକର୍ତ୍ତା ଅଛନ୍ତି, ତାଙ୍କର ବହୁତ ସାରା ଟ୍ୱିଟ୍ ବି ଆମେ କରିଛେ, ଆପଣ ଦେଖିଛନ୍ତି ଏବଂ ଆନ୍ତରିକ ସମର୍ଥନ ବି ରହିଛି, ରେଗୁଲାର ହେଇଯାଉ। ବଟ୍ କଥା ହେଉଛି, ଆପଣମାନେ କେତେ ଦୂର ସହଯୋଗ ଦେବେ? ବିନା ଆପଣଙ୍କର ସହଯୋଗରେ ହେଇପାରିବନି। ଆପଣ ଭାବିବେ ଯେ ଷ୍ଟ୍ରାଇକ୍ ତ ଅଛି, ମୁଁ କାହିଁକି ଯିବି, ଛୁଟି ଦିନଟା ମୁଁ ଯାଉଛି, ମାନେ ମୋର କିଛି ପର୍ସନାଲ କାମ ଅଛି ବା କେଉଁଠି ବୁଲିଯିବାର ଅଛି, ମୁଁ ଯାଏ। ତ ଭୁବନେଶ୍ୱରକୁ ବୁଲିଯିବେ ବୋଲି ଭାବି ଯାଆନ୍ତୁ। ପିଏମ୍ଜିରେ ଆପଣଙ୍କର ଗୋଟେ ଟୁର୍ ପ୍ଲେସ୍ ବୋଲି ଭାବି ନିଅନ୍ତୁ। କାହିଁକିନା ଯଦି ଆପଣ ସଫଳ ହେଲେ ରେଗୁଲାର ଦରମା ପାଇବେ, 5ଟା ଇନକ୍ରିମେଣ୍ଟ ପାଇବେ। ତ ଆପଣଙ୍କର ମାନେ ଦରମା 5-6 ହଜାର ଲେଖା ବଢ଼ିଯିବ ଛୁଟି ସରିଲା ବେଳକୁ। ଯଦି ଆପଣ ନ ଯିବେ, ଆପଣ ସେଇଭଳି ଭାବରେ ଆପଣ ରହିବେ। ଆପଣ ଭାବୁଛନ୍ତି କି ଏପ୍ରିଲ ମାସରେ, ଏପ୍ରିଲ 2024ରେ ଆପଣଙ୍କୁ ରେଗୁଲାର କରିଦିଆଯିବ। ଇଲେକ୍ସନ୍ ସରିଗଲେ ଆଜ୍ଞା କିଏ କାହାର? ଆପଣଙ୍କୁ କାହିଁ ରେଗୁଲାର କରିବେ? କିଛି ରେଗୁଲାର କରିବେନି। ଆପଣ ଅପେକ୍ଷା କରିବେ ଡିସେମ୍ବର ପର୍ଯ୍ୟନ୍ତ ଅଥବା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ, ସେତେ ଆପଣଙ୍କୁ ରେଗୁଲାର କରାଯିବ। ତେଣୁ କଥା ହେଉଛି, ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ଚିନ୍ତା କରନ୍ତୁ। ପରମିସନ୍ ମିଳିସାରିଛି, ପୋଲିସ ପରମିସନ୍ ମିଳିସାରିଛି। ଆପଣମାନେ ସମସ୍ତେ କନିଷ୍ଠ ଶିକ୍ଷକ, ଯେଉଁମାନେ ଶିକ୍ଷକ ଅଛନ୍ତି, ବର୍ତ୍ତମାନ 9000 ଆପଣଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ପୋଜିସନ୍ 9000ରୁ ବିଲୋ। ଆପଣ, ଆପଣଙ୍କ ପରିବାର, ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଧରିକି ଆସନ୍ତୁ। ସଂଖ୍ୟା ଆପଣ 9000 ନୁହେଁ, ସଂଖ୍ୟା ଆପଣଙ୍କୁ 20-30 ହଜାର ଦେଖାଇବାର ଅଛି, ଯେଉଁଥିପାଇଁ କି ସରକାର ଚିନ୍ତାରେ ପଡ଼ିବେ ଏବଂ ସରକାର ବାଧ୍ୟ ହେବେ ଆପଣଙ୍କ ସହିତ ଆଲୋଚନା, ଆଲୋଚନା ନାହିଁ, ଆପଣଙ୍କୁ ନିଶ୍ଚିତ ଭାବେ ରେଗୁଲାର କରିବା ପାଇଁ। କାହିଁକିନା ସମଗ୍ର ଶିକ୍ଷାରେ ବର୍ତ୍ତମାନ କେନ୍ଦ୍ରରୁ ପଇସା ଆସିଛି, ନୂଆ ନୂଆ ପଇସା ଆସିଛି। ଆପଣଙ୍କର ସରକାରଙ୍କ ପାଖରେ ପଇସା ଅଛି, ସରକାର ଖର୍ଚ୍ଚ କରିନାହାନ୍ତି। ତେଣୁ ଆପଣ ନିଜର ସୁଯୋଗର ଲାଭ ଉଠାଇ ପାରିବେ ବର୍ତ୍ତମାନ ପରିସ୍ଥିତିରେ। ତ ଆଜିର ଯାହା ଯାହା ଥିଲା ଆପଣଙ୍କର କଥା ଥିଲା, ଗଣଶିକ୍ଷା ମନ୍ତ୍ରୀ ନୂଆ ଆସିବା ପରେ ଯାହା ଯାହା ଆଲୋଚନା ହେଇଛି ଏବଂ ଆସନ୍ତାକାଲି ଯାହା ଯାହା ହେବାର ସେ ବିଷୟରେ ଆମେ ଆଲୋଚନା କରିସାରିଲେ। ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ଆପଣ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଧନ୍ୟବାଦ।